ଶ୍ରୀମନ୍ଦିର ଅଣସର ଘରେ ଦାରୁବ୍ରହ୍ମଙ୍କ ସେବାର୍ଚ୍ଚନାରେ ବ୍ୟସ୍ତ ଦଇତାପତି ସେବକ। ଏପଟେ ରବିବାର ଅପରାହ୍ନରେ ବଡ଼ଦାଣ୍ଡରେ ଦୃଶ୍ୟ ମନେ ପକେଇ ଦେଉଥିଲା ଲଳିତା ଓ ବିଦ୍ୟାପତିଙ୍କ କଥା। ପ୍ରଭୁ ନୀଳମାଧବଙ୍କଠାରୁ ଆରମ୍ଭ, ପ୍ରଭୁ ନୀଳମାଧବଙ୍କଠାରୁ ଶ୍ରୀ ଜଗନ୍ନାଥଙ୍କ ଗାଥା। ଠାକୁରେ ଅସୁସ୍ଥ ଥିବାରେ ତାଙ୍କର ଶବର ସାଥୀମାନେ ଉପଚାର ଦ୍ରବ୍ୟ ସବୁ ଧରି ହାତକୁ ହାତ ଛନ୍ଦି, ମୁଣ୍ଡରେ ବିଭିନ୍ନ ଫଳ ଓ ବନ୍ୟ ପଦାର୍ଥ ଧରି ବାଦ୍ୟର ତାଳେ ତାଳେ ନାଚି ନାଚି ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। ଏସବୁ ଦଇତାପତିଙ୍କୁ ହସ୍ତାନ୍ତର କରି ଠାକୁରଙ୍କ ଶୀଘ୍ର ସୁସ୍ଥତା କାମନା କରିଛନ୍ତି। ପ୍ରଥମ ବର୍ଷ ପାଇଁ ବଡ଼ଦାଣ୍ଡରେ ଶହ ଶହ ଆଦିବାସୀଙ୍କ ଏଭଳି ପଟୁଆର ଅନବସର ଇତିହାସରେ ଯୋଡ଼ିଛି ଏକ ନୂଆ ଫର୍ଦ୍ଦ। ଶବର ସମାଜ କଲ୍ୟାଣ ସମିତି ପକ୍ଷରୁ ଆୟୋଜିତ ହୋଇଥିଲା ଶ୍ରୀଜଗନ୍ନାଥଙ୍କ ଅନବସର ସେବା ଓ ସମର୍ପଣ ଯାତ୍ରା। ଆଗେ ଆଗେ ରହିଥାନ୍ତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ଯାତ୍ରା ସମ୍ମୁଖରେ ପାଳକ ରାମକୃଷ୍ଣ ମହାପାତ୍ର ଓ ପ୍ରସ୍ତାବକ ତଥା ସଂଯୋଜକ ଯୋଗେନ୍ଦ୍ରନାଥ ଦାସ ଥାଆନ୍ତି। ମହାପ୍ରଭୁଙ୍କ ଅନବସରରେ ଲାଗୁଥିବା ବିଭିନ୍ନ ଦ୍ରବ୍ୟ ତଥା ଆମ୍ବ, ପଣସ, ସପୁରୀ, କଦଳୀ, ନଡ଼ିଆ, ରାଶି, ରାଶି ତେଲ, ଚନ୍ଦନ କାଠ, ଝୁଣା ଆଦି ଯାବତୀୟ ବନ୍ୟ ସାମଗ୍ରୀ ସାଙ୍ଗରେ ଆଣିଛନ୍ତି। ପାଳକ ରାମକୃଷ୍ଣ ମହାପାତ୍ର କୁହନ୍ତି, ପ୍ରଥମ ବର୍ଷ ପାଇଁ ଆମେ ଗଜପତିରୁ ଶ୍ରୀକ୍ଷେତ୍ର ଆସିଛୁ। ଆମର ଏ ଶବର ଦିଅଁ। ଠାକୁରଙ୍କୁ ଜ୍ୱର ହେବାରେ ଭାଇଚାରା ହିସାବରେ ତାଙ୍କ ପାଇଁ ବନ୍ୟ ପଦାର୍ଥ ଆଣିଛୁ। ଧୀରେ ଧୀରେ ଶ୍ରୀଜଗନ୍ନାଥଙ୍କ ମହିମା ସାରା ବିଶ୍ୱକୁ ବ୍ୟାପିବ।